ଯେତେବେଳେ ଜିତୁ ମୁଣ୍ଡା ଚାଲି ଚାଲି ଯାଉଥିଲେ, ଇଏ ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରିଥିଲା। ଇଏ ଦୃଶ୍ୟ ତା ପରଦିନ ସାମାଜିକ ଗଣମାଧ୍ୟମରେ ବେଶ ଭାଇରାଲ ହୋଇଥିଲା ଏବଂ ଇଏ ଦୃଶ୍ୟ ବୟାନ କରୁଥିଲା ଯେ ସରକାର, ବ୍ୟବସ୍ଥା ଏବଂ ମାନବିକତା ସମସ୍ତଙ୍କୁ ବିଚଳିତ ହେବା ଦରକାର। କିନ୍ତୁ ଜିତୁ ମୁଣ୍ଡା ଥିଲେ ଶାନ୍ତ, ନୀରବ, ଆଉ ହାତରେ ଥିଲା ଭଉଣୀର ଶବ। ସେଇ ଜିତୁ ମୁଣ୍ଡାଙ୍କ ପାଖରେ ଅଛୁ, ଆଲୋଚନା କରିବା। କାକା, କେମିତି ଅଛ?
ଚଳି ଯାଉଛି ସେମିତି। ଏଇ ଖାଇବା ପିଇବା ଟିକେ ଏଇ ସକାଳେ ଯାହା ଦେଇଥିଲେ ଅଛନ୍ତି, ଜଳଖିଆ ଦୁଇଟା ଖାଇଲି।
ଘରେ ଆଉ କିଏ କିଏ ଅଛନ୍ତି?
ଘରେ ଆଉ ଦିଅରଟା, ମୋତେ ଦିଅର କହେ ବୋଉ।
ତମ ଭାଉଜ?
ଭାଉଜ। ତାପରେ ଆଉ ତମ ମତେ ସେଇ ଝିଅ ଚାରିଟା ଅଛି।
ତମର କାକା ଚାରି ଭାଇ ତମେ?
ହଁ, ଚାରି ଭାଇ ଦୁଇ ଭଉଣୀ।
ସମସ୍ତେ ଅଛନ୍ତି? ଜଣେ ଭଉଣୀ ତ ଯାହାଙ୍କର ଶବ ଆପଣ ନେଇକି ଯାଇଥିଲେ, ଆଉ ଅନ୍ୟମାନେ ଅଛନ୍ତି?
ଭଉଣୀ
ଦି ଭଉଣୀ ନାହାନ୍ତି?
ନାଇଁ।
ଆଉ ଜଣେ ଭଉଣୀ କୁଆଡ଼େ ଗଲେ?
ଆଉ ଜଣେ ଛୁଆରେ ଦେଇଦେଲୁ, ସିଏ ବି ଚାଲି ଯାଇଛି।
ଦି ଭଉଣୀ ଚାଲି ଯାଇଛନ୍ତି?
ଜୀବନ ଚାଲି ଯାଇଛି।
ଆଉ ତମର ଆଉ ତିନି ଭାଇ?
ଆଉ ତିନି ଭାଇ କାହିଁ, ଆମେ ଦୁଇ ଭାଇ, ଦୁଇ ଭାଇ ପରେ ସେ ପଟରେ ଦେଇଛୁ, ଆଉ ପୁଅ ଗୋଟେ ସେପଟରେ ଦେଇଛୁ।
ଦୁଇ ଭାଇ ବି ଚାଲି ଯାଇଛନ୍ତି?
ଚାଲି ଯାଇଛ, ପୁଅ ବି ଚାଲି ଯାଇଛି।
ସେ କାକା, ସେଦିନ କ'ଣ ହେଇଥିଲା? ସେଦିନ ଏମିତି ହଠାତ୍ ତମେ ବ୍ୟାଙ୍କ ଗଲ, ତାପରେ ଭଉଣୀର ଶବକୁ ନେଇକି ଗଲ, କ'ଣ ହେଇଥିଲା କ'ଣ ବ୍ୟାଙ୍କ ଯେତେବେଳେ ଯାଇଥିଲ?
ବ୍ୟାଙ୍କ ମୁଁ କହିଲି ଆଉ ଯାଇଥିଲି ଆଗଥର ଦୁଇଥର ତିନିଥର, ଆଉ ଅସୁବିଧା ବେଳେ ଯାଇଥିଲି, ଭଉଣୀ ଥିଲା ବେଳେ। ହଁ, ନାଇଁ ମରିଥିଲା ସେତେବେଳେ କହିଲା।
କିଏ କହିଲା?
ପଇସା ଦେବି ନାହିଁ।
କିଏ କହିଲା?
ବ୍ୟାଙ୍କ ବାଲା।
କୋଉ ଦିନ ଯାଇଥିଲ ଫାଷ୍ଟ? କୋଉ ଦିନ ଯାଇଥିଲ?
ଫାଷ୍ଟ ସିଏ ଥିଲା।
କିଏ ଯାଇଥିଲା?
ଭଉଣୀଟା। ଯାଇଥିଲେ ବେଳେ ଧମକା ଦେଲା।
ଆଉ ତମ ଭଉଣୀ ବଞ୍ଚିଥିଲା ଯେତେବେଳେ?
ବଞ୍ଚି ଥିଲା।
ଯେତେବେଳେ ବଞ୍ଚିଥିଲେ ତମେ ଯାଇଥିଲ ତାଙ୍କ ସହିତ? ତମ ଭଉଣୀଙ୍କ ନାଁ କ'ଣ?
କାଲା ମୁଣ୍ଡା।
ତମେ କ'ଣ ଡାକ?
ଭଉଣୀ।
ତମ ଭଉଣୀ ଡାକ? ତମଠୁ ବଡ଼? ତମଠୁ ବଡ଼?
ଭାଇ ଭଉଣୀ।
ତମଠୁ ସେ ବଡ଼ ନା ସାନ?
ସେ ବଡ଼।
ସେ ବଡ଼। ତମେ କ'ଣ ଡାକ? ନାନୀ?
ନାନୀ, ହଁ।
ନାନୀ ଡାକ?
ନାନୀ।
ଆଚ୍ଛା, ତମ ନାନୀଙ୍କ ସହିତ ତମେ ବ୍ୟାଙ୍କ ଯାଇଥିଲ?
ହଁ, ଆଗଥର ଯାଇଥିଲୁ।
କେତେ ଥର ଯାଇଛ ବ୍ୟାଙ୍କ?
ଆଗଥର ଯାଇଥିଲୁ, 500 ଟଙ୍କା ନାନୀ କହିଲା। ବେଳେ କହିଲା 500 ଟଙ୍କା ନେବା ଆଉ ତରକାରୀ ପତ୍ର ନାହିଁ।
ବ୍ୟାଙ୍କ ଯାଇଥିଲ, ବ୍ୟାଙ୍କରୁ ପଇସା ନେଇକି ଆଇଲ?
500 ଟଙ୍କା।
500 ଟଙ୍କା ନେଇକି ଆଇଲ ବ୍ୟାଙ୍କରୁ? ବ୍ୟାଙ୍କରୁ 500 ଟଙ୍କା ୱିଡ୍ର କର। ଆଚ୍ଛା, ଆଉ ତାପରେ ଆଉ କେବେ ଯାଇନ ବ୍ୟାଙ୍କ?
ନା।
ଆଚ୍ଛା, ପଇସା କୋଉଠୁ ଆସିଥିଲା?
ପଇସା?
ହଁ।
ଅଳିଆ ବିକିକି ଦେଇଛି।
ଅଳିଆ ବିକିକି?
ଏଠି ବାନ୍ଧୁଥିଲି।
ହଁ, କିଏ ଅଳିଆ ବିକୁଥିଲା? କିଏ? ତମେ?
ଆମେ ଦୁଇ ଭାଇ ଭଉଣୀ।
ତମେ ଆଉ ତମ ଭଉଣୀ?
ହଁ।
କେତେ ଟଙ୍କା ଥିଲା ବ୍ୟାଙ୍କରେ?
ଆଗରେ ରଖିଥିଲୁ 20,000।
20,000, 19,400 ଥିଲା।
ହଁ, 19,000।
ତମେ 500 ନେଇ ଆସିଥିଲ?
ଆସିଥିଲୁ। 500ଟା ଆଗରେ ସେଇଦିନ ଏଠି ଆଣି ରଖିଲେ।
ଅଳିଆ ବିକିକି 20,000 ଟଙ୍କା ହେଇଥିଲା ନା ଆଉ କିଛି ପଇସା ଆସିଥିଲା?
ଆଉ ନାହିଁ, ସେଇ 500 ନେଇ 500।
ସେ କାକା, ତମେ କାହିଁ ରାଗିଲ କାହିଁକି ଏତେ? ବ୍ୟାଙ୍କକୁ ଗଲ, ପଇସା ମାଗିଲ।
ବ୍ୟାଙ୍କ ବାଲା କହିଲା ତାକୁ ନାଇଁ ଆଣିଲେ, ଦସ୍ତଖତ ନାଇଁ ମାରିଲେ ଦେବି ନାହିଁ କହିଲା।
କେତେବେଳେ? ଯେତେବେଳେ ଭଉଣୀ ମରିଗଲା ପରେ?
ହଁ, ମରିଗଲା।
ମୃତ୍ୟୁ ହେଲା ପରେ। ହଁ।
ଦସ୍ତଖତ ନାଇଁ ମାରିଲେ ତାର କାଶବୁଟାରେ ରଖା ହେଇଛି ପଇସା।
ହଁ, ସେ ପାସବୁକରେ?
ହଁ, ତାର ବେଳେ କହିଲା ଆଉ ଯାହା ଆଣିବୁ, ମରିଗଲି ହେଲେ ବି ଯାହାହେଲେ ଆଉ ବିନା ବ୍ୟବସ୍ଥା କରିବ। ଆଉ କ'ଣ ଆଣିଲେ ପଇସାଟା।
ତମ ଭଉଣୀଙ୍କର ମୃତ୍ୟୁ ହେଲା, ଚାଲିଗଲେ ଭଉଣୀ ଜାନୁଆରୀରେ?
ଜାନୁଆରୀ, ହଁ।
ତମେ ଗଲ ଏପ୍ରିଲରେ?
ଏପ୍ରିଲରେ।
4 ମାସ ପରେ କାହିଁ ଗଲ?
4 ମାସ, 3 ମାସ।
3 ମାସ ପର୍ଯ୍ୟନ୍ତ କାହିଁ ଯାଇନଥିଲ? 3 ମାସ ପରେ ଗଲ?
ନା।
ଦରକାର ହେଇନଥିଲା ପଇସା?
ବେକାର ନାହିଁ ଯେ, ଆଗଥର ଥିଲା ଭଲ ନାହିଁ।
ଜାନୁଆରୀରେ ଭଉଣୀ ତମର ଚାଲିଗଲେ, ତାପରେ ଯାଇଥିଲ?
ନାଇଁ।
ଯାଇନ?
ନାଇଁ।
ଏକାଥରେ ଗଲ ଏପ୍ରିଲରେ, ଗତ ସୋମବାରରେ?
ହଁ, ଗତ ସୋମବାର।
ସୋମବାରରେ ଗଲ। ତା ଭିତରେ କେବେ ଯାଇନ?
ନା।
ବ୍ୟାଙ୍କ ଦୌଡ଼ିନ?
ନା, ଆଉ ବ୍ୟାଙ୍କ ଗଲି।
ସେଇଦିନ ଗଲ? କେତେଟାରେ ଗଲ?
ହଁ, ଖରା ଖରା।
ଖରା ହଉଥିଲା। ଏଇ ସମୟ ହେଇଥିଲା?
ନା, ଏ ସମୟରେ ଡେରି ହେଇଥିଲା। ବ୍ୟାଙ୍କକୁ ଗଲୁ, ବ୍ୟାଙ୍କରେ ଆସିଲି, କହିଲା।
କେତେବେଳେ? 11ଟା 12ଟା ବେଳକୁ ଗଲ?
ହଁ, 11ଟା 12ଟା ବେଳକୁ।
ଆଚ୍ଛା।
11ଟା 12ଟା ବେଳେ ଲେଖିଦେଲା, କହିଦେଲା, ସେ କରିଦେଲା ପଇସା ହେବ ନାହିଁ, ତାକୁ ନାଇଁ ଆଣିଲେ, ତୋ ଭଉଣୀକୁ ନାଇଁ ଆଣିଲେ ବିଲକୁଲ ଦେବେ ନାହିଁ।
ଦେବେନି କିଏ କହିଲେ?
ବ୍ୟାଙ୍କ ବାଲା।
ହଁ ହୁଁ।
ଆଉ ତାପରେ ମୋର ଆସିକି ମୁଁ ନେଇଗଲି ବ୍ୟାଙ୍କକୁ।
ବ୍ୟାଙ୍କକୁ ଯେତେବେଳେ ଗଲ, ତମେ ଥରେ ଯାଇଥିଲ?
ହଁ।
ସେଦିନ ସୋମବାର ଦିନ ଯାଇଥିଲ, ଗତ ସୋମବାର ଦିନ?
ଗତ ସୋମବାର।
ତମେ ଯାଇକି କହିଲ, କଣ କହିଲ? ସିଧା ଯାଇକି କହିଲ ମୋ ଭଉଣୀର ସବୁ ପଇସା ଦିଅ?
ପଇସା ଦିଅ। ଆଉ କହିଲି ଭଉଣୀ ତ ଯାଇଛି। କହିଲେ ନା, ତୋ ଭଉଣୀକୁ ନ ଆଣିଲେ, ଉଠେଇକିନା ବି ନେଇକିନା ଟିପ ନାଇଁ ମାରିଲେ ପଇସା ଦିଆଯିବ ନାହିଁ।
ଏ ତମେ କହିଲନି ଯେ ଭଉଣୀ ମୋର ମରିଯାଇଛି ବୋଲି?
କହିଛି।
କହିଲ?
ହଁ, କହିଛି।
ସେଠୁ?
ସେଠୁ କହିଲେ ଦେବିନି, ତାକୁ ଆଣିଲେ ଯାଇ ଦେବି, ବୋଇକି ଆଣ, ସାମ୍ନା ମୁଁ ଦେଖିବି କହିଲେ। ଏତିକି।
ଆଚ୍ଛା, କହିଲେ ଭଉଣୀକୁ ଉଠେଇକି ଆଣ କହିଲେ?
ହଁ।
ନା ତମକୁ ପ୍ରମାଣ ପତ୍ର ଆଣିବାକୁ କହିଲେ? ଭଲରେ ମନେ ପକା କାକା, କଣ କହିଲେ?
ବଳ ତାକୁ ନେଇ ଆଣ, ଟିପ ନାଇଁ ମାରିଲେ ତୋ ଭଉଣୀ ହାତରେ ଆଉ।
ଯେ ତମେ କହିଲନି କି କାକା ଯେ ଭଉଣୀ ତ ନାହିଁ?
ନାଇଁ, ମୁଁ କହିଲି କିଛି କହିନି, ବ୍ୟାଙ୍କ ଭିତରେ କିଛି କହିନି। ବେଳେ ମୁଇଁ କହିଲି ତାକୁ ନା ଭଉଣୀ ତ ନାଇଁନି, ଆଉ ପଇସାଟା ଦିଅ, ଆଉ ମୁଇଁ କେମିତି କରିବି? ଯାହାହେଲେ କିଣିତେ ହେବ, ଛେଳିକି ଯାହାହେଲେ ମେଣ୍ଢାକି ଯାହାହେଲେ କିଣା ହେବ।
ଭଉଣୀ ନାହିଁ ବୋଲି ଶୁଣିବା ପରେ ବି ବ୍ୟାଙ୍କ କହିଲା ଯେ ଯାଅ ଭଉଣୀକୁ ନେଇ ଆସ, ନା ଏହା କହିଲା ଯେ ପ୍ରମାଣ ନେଇକି ଆସ, ପ୍ରମାଣ ପତ୍ର, ଡେଥ୍ ସାର୍ଟିଫିକେଟ୍ ଦେଖାଯାଏ, ଲିଗାଲ ହାୟର ବାହାରି ଜାଣିଛ? ଲିଗାଲ ହାୟର ଜାଣିଛ କାକା?
ନାଇଁ, ଲିଗାଲ ହଁ କହିଲ ତାର ଆର କି କଣ ବ୍ୟାଙ୍କ ଇୟା ଏଇ ଯେ କଣ କାଗଜ କଣ କି କାଗଜ କଣ ଯେ ତମେ ସେତେବେଳେ ଆମେ କରିପାରିଲିନି, ଟୁକୁନା ବି ନାହିଁ।
ତମ ଭଉଣୀ ଗଲା ପରେ ଏଠିକି କେହି ଆସିନାହାନ୍ତି? ତହସିଲରୁ କୌଣସି ବାବୁ ଆସିନାହାନ୍ତି?
ନାଇଁ, ଆସିନି।
ଯାଞ୍ଚ ପରଖ କରିନାହାନ୍ତି?
ନା।
ଲିଗାଲ ହାୟର ବାହାରିନି?
ବାହାରିନି।
ବାହାରିନି?
ନା।
ବ୍ୟାଙ୍କ ତାହେଲେ ତମକୁ ପ୍ରମାଣ ମାଗିଲା?
ହଁ।
ବ୍ୟାଙ୍କ କହିଲା, କ'ଣ କହିଲା? ପ୍ରମାଣ ଆଣ।
ପ୍ରମାଣ ତୁ ନେଇକି ଆସିବୁ, ଆମେ ଦେଖିମୁ, ତାପରେ ତୋ ପଇସା ସିଏ ତୋ ଭଉଣୀ ନାଁରେ ଅଛି, ଟିପ ଦସ୍ତଖତ ନାଇଁ ମାରିଲେ ଦିଆ ହେବ ନାହିଁ।
ଏହା କହିଲେ? ଟିପ କହିଲେ କ'ଣ ଭଉଣୀର ଟିପ ଦରକାର?
ହଁ, ତାର।
ଭଲରେ ମନେ ପକା କାକା, ଭଉଣୀର ଟିପ ଦରକାର କହିଲେ?
ହଁ।
ଏମିତି କେମିତି କହିଲେ? ତମେ ତ କହିଲ ନା ଭଉଣୀ ଚାଲି ଯାଇଛନ୍ତି ବୋଲି।
ମୁଁ କହିଛି ଚାଲି ଯାଇଛି ଭଉଣୀ, ସିଏ ନହେଲେ ଟିପ ତୁ ଦେଇ ପାରିବୁନି, ତା ନାଁରେ ଅଛି କହିଲେ।
ତମେ ଜଣଙ୍କ ସହିତ ବ୍ୟାଙ୍କରେ କଥା ହେଇଥିଲ ନା ଆଉ କେତେ ଜଣଙ୍କ ସହିତ କଥା ହେଇଥିଲ?
ସେଇ ଥିଲେ ଅଫିସର ମାନେ ତାଙ୍କର।
କେତେ ଜଣ ଥିଲେ?
3 ଜଣ ଥିଲେ। ଆଉ ଜଣେ ସେଇ ପଇସା ଯିଏ ଦିଏ ତାକୁ ଦେଉଛେ ବେଳେ ଲେଖିଦେଲେ ଭଲ ନାହିଁ, କହିଲା ହେବ ନାହିଁ, ପଳା ଯା।
କହିଲେ?
ହଁ।
କିଏ କହିଲେ? ସେ ବ୍ୟାଙ୍କରେ ଯିଏ ଥିଲେ?
ହଁ, ସେ ଭିତରେ ପଇସା ଦିଏ।
ବ୍ୟାଙ୍କ ଅଧିକାରୀ। ହଁ ହଁ।
ପଳା ଯା ଆଜ୍ଞା, ପଳଉଛି, ତାହେଲେ ମୁଁ ନେଇକି ଆସିବି, ତାପରେ ମୋର 19,402 ଟଙ୍କା ପାଇବେ।
ଯେ ଦେଖିକି ସମସ୍ତେ କ'ଣ କହିଲେ? ତମେ କେମିତି ଆସିଲ, ଖୋଳିଲ? କାକା, ମନେ ପଡ଼ିଲାନି ତମ ଭଉଣୀ କଥା?
ଅଳ୍ପ ନି ଢୋରା କେତେ ଭଲ ନାହିଁ, କିଛି ନାହିଁ ହେଇଥିଲା, କିଛି ବି ନାହିଁ, ଏତେ ଦିନ ହେଲେ କିଛି ନାହିଁ।
ଭଉଣୀ କେମିତି ଚାଲି ଯାଇଥିଲେ? ତାଙ୍କର କ'ଣ ହେଇଥିଲା?
ଦେହ ଖରାପ।
କ'ଣ?
ଭାତ ନି ଖାଇଲା ନାହିଁ।
ଆଚ୍ଛା।
ଆଉ ଏଟା ଭିତରଟା ଘା ହେଇଗଲା।
କାହିଁ, ଜ୍ୱର ଫର ହେଇଥିଲା?
ହଁ, ଜ୍ୱର ବି।
ଡାକ୍ତର ଦେଖେଇ ନଥିଲ?
ଡାକ୍ତର ନେଇଥିଲି।
କ'ଣ କହିଲେ ଡାକ୍ତର?
ଡାକ୍ତର କହିଲା ଭଉଣୀଟା ରହିବି ନାହିଁ। ହଁ, ଗୋଟେ ସାଲନ ଦିଆହେଇଛି।
ସାଲାଇନ୍ ଦିଆହେଲା?
ହଁ।
ଆଚ୍ଛା, ହଁ।
ବଳେ ରାତିରେ ଭଉଣୀ ତ ରହିଲା ନାହିଁ, ଆଉ ସେମାନେ ବି କହିଛନ୍ତି ଭଉଣୀ ନାଇଁ ରହିବା, ନେଇକି ଯିବୁ ଯା। ନାଇଁ ରହିବି କହିଲା, ଦିନକୁ ରହିଥିଲେ, 2 ଦିନ ରହିଥିଲେ ଭଲ ହେଇଥାନ୍ତା।
ସେ ତମ ଭଉଣୀକୁ ଏଇଠି ପୋତିଛ?
ହଁ, ଏଇଟା।
ଏଇଟା ତମ ବାଡ଼ି?
ହଁ, ଏଇଟା ଆମ ବାଡ଼ି। ଏଠୁ ସେ
ଆଉ ତମେ ଏଇଠି କାହିଁ ପୋତିଲ?
ଜାଗା କାହିଁ?
କାକା, ତମର ଯେତେବେଳେ କୌଣସି ବ୍ୟକ୍ତି ମରିଯାଏ, କୌଣସି ଲୋକ ମରିଯାଏ, ତାକୁ ପୋତି ଦିଅନ୍ତି, ପୋଡ଼ିବାର ପରମ୍ପରା ନାହିଁ?
ନାଇଁ।
ପୋତି ଦିଅନ୍ତି?
ହଁ।
ତମେ ଭଉଣୀର ଯେତେବେଳେ ଆଉ ଥରେ 3 ମାସ ତଳୁ ସେ ଚାଲିଗଲେଣି, ତାକୁ ପୋତିଥିଲ। ତମ ଭାଇ ଭଉଣୀ ଭିତରେ ଏତେ ଭଲ ସମ୍ପର୍କ, ତମେ କହୁଛ ଗୋଟେ ଘରେ ରହୁଥିଲ, ତମେ ନିଜେ 2 ଜଣ ଯାକ ଯେଉଁ ଅଳିଆ ଗୋଟେଇଥିଲ ତାକୁ ବିକିକି 20,000 ଟଙ୍କା ପାଇଥିଲ, ସାଙ୍ଗ ହେଇକି ପରିବା ଯାଉଥିଲ, ପରିବା ହାଟ ଆସୁଥିଲ, ଛୋଟରୁ ବଡ଼ ହେଇଥିବ, ମା ବାପା ଛୋଟବେଳୁ ଛାଡ଼ି ଚାଲି ଯାଇଛନ୍ତି।
ଛୋଟବେଳେ ଏତେ।
ଆଉ ଥରେ 3 ମାସ ପରେ ତାଙ୍କର ମାଟି ତଳୁ ତାଙ୍କୁ କାଢ଼ିବା ପାଇଁ ଦୁଃଖ ଲାଗିଲାନି କାକା?
ଦୁଃଖ ଆଗରେ ନେଇଗଲି ଆଉ ବିକୃତରେ ଆଉ।
ରାଗିକି ନେଇଗଲ? ରାଗିକି ନେଇଗଲ?
ନାଇଁ, ପଇସାଟା ଯାହାହେଲେ କେମିତି ମୋର ହଳିଆ ବେକା ପଇସାଟା ରଖିଦେବେ ଯାହାହେଲେ କହିଲା। ଭଉଣୀଟା କହିଲା ବ୍ୟାଙ୍କରେ ରଖିଦେବା, ଆଉ ତମେ ତ ମଦ ମୁଦ ଖାଇସାରିଦେବ। ସେ ଭଉଣୀଟା ଜାଣିଥିଲା। ଆଉ ଆରଟା ବି ପାଟି କରେ ସାନଟା, ପଇସା ଜଲ୍ଦି, ପଇସା ଜଲ୍ଦି ଉଠା ବ୍ୟାଙ୍କରୁ, ପିଟା ମାରା ଦୁଇ ଭାଇ ହେମୁ ନା ନାଇଁ ହେନୁ ତ ଏଠି ଆଉ ଏଠି ଦୁଆର ପାଖରେ। ହଉ, ମୁଁ କହିଲି ପଇସାଟା ବ୍ୟାଙ୍କରେ ଅଛି କ'ଣ ଲାଗେ। ତାପରେ କହିଲେ
କିଏ ତମ ଭାଇର ତମର ବାଡ଼ାବାଡ଼ି ଲାଗିଲା?
ହଁ, ଦୌଡ଼ି ଆସେ, ପଇସା ଜଲ୍ଦି ତନି ଏକଲା ହେଲା କି ସେମିତି ଏଇ ସାନଟା ପଛି ଏଇଟା ସେପଟ।
ସେଥିପାଇଁ ତମେ ଆଗେ ବ୍ୟାଙ୍କ ପଳେଇଲ ଆଣିବା ପାଇଁ?
ହଁ।
ଆଚ୍ଛା, ତମ ଭାଇ ତମକୁ ପଠେଇଲେ?
ନାଇଁ, ସେ ତ ମତେ ପିଟ, ଜଲ୍ଦି ପଇସା ଆଣ ଜଲ୍ଦି, ନହେଲେ ତ ମରେଇବି ମାନେ ମରେଇବି, ସାନଟା କହିଲା।
ମାରିଦେବ ବୋଲି କହିଲେ?
ମାରିଦେବି ବୋଲେ। ତାପରେ ସେଦିନ ଏଠି ଆଣିକିନା ସମସ୍ତକୁ ଭାଗ ହେଇଗଲା।
ଯୋଉ ତମକୁ ଖୋଳିବା ପାଇଁ କି ତା ଭିତରୁ କିଏ କହିଲେ?
ମୁଁ ନିଜେ କହିଲି।
କିଏ କହିନାହାନ୍ତି?
ନା।
ବ୍ୟାଙ୍କରେ କିଏ କହିଲେ?
ନାଇଁ, ବ୍ୟାଙ୍କରେ ବି ନାହିଁ। ସେମାନେ କହିଲେ ପଇସା ଦେବ ନାହିଁ, ମୁଁ ଖୁଡ଼ିକିନା ନେଇ ଆଣିବି। ଆଗତର କହୁଥିଲେ ଯେ ନେଇକି ଆସିତି ତୁ।
କହିଲେ ଯେତେବେଳେ ତମେ କହିଲ ଭଉଣୀ ଚାଲି ଯାଇଛି, ସେତେବେଳେ ସେମାନେ କହିଲେ ଭଉଣୀକୁ ନେଇକି ଆସ, ଟିପ ଚିହ୍ନ ଦେବ।
ଭଉଣୀ
ମାନେ ଶବକୁ ନେଇକି ଆସ ଟିପ ଚିହ୍ନ ଦେବା ପାଇଁ କି ସେ କହିଲେ?
କହିଥିଲେ ଆଗରୁ ବି।
ଆଚ୍ଛା।
ସେ
ସେତେବେଳେ ତମେ ବ୍ୟାଙ୍କ ଅଧିକାରୀଙ୍କୁ ଯିଏ ଥିଲେ ସେଠି ବ୍ୟାଙ୍କରେ ତାଙ୍କୁ ପଚାରିଲନି କି ମୋ ଭଉଣୀଟା ମରିଯାଇଛି 3 ମାସ ତଳୁ, ମୁଁ ତା ପୋତି ସାରିଛି, ତାକୁ କେମିତି ମୁଁ ନେଇକି ଆସିବି? ତମେ ପଚାରିଲନି ତାଙ୍କୁ?
ପଚାରିଛି।
ପଚାରିଲାଠୁ କ'ଣ କହିଲେ?
ପଚି ଯାଇଥିବ କ'ଣ ଜାନୁଆରୀ 26ରେ, ଆଉ କ'ଣ ହେଲେ ବି ତୁ ନେଇକି
କହିଲେ, ନହେଲେ ଦେବୁନି ପଇସା।
ହଁ, ଦେମୁ ନାହିଁ ପଇସା କହିଲେ।
ଭଲରେ କାକା ମନେ ପକେଇଲେ ସେୟା କହିଲେ ନା ପ୍ରମାଣପତ୍ର ଆଣିବା ପାଇଁ କହିଲେ?
ପ୍ରମାଣପତ୍ର ନାହିଁ।
କହିନାହାନ୍ତି। ତାପରେ ତମେ ଆସିଲ, ଖୋଳିଲ, ତମକୁ ତମ ଭାଉଜ ଘରେ ଅଛନ୍ତି, ତମର ଆଉ ଗୋଟେ ଭାଇ ଅଛନ୍ତି, ତମର ନାତୁଣୀ ଅଛନ୍ତି, ଅଟକେଇଲେନି କେହି କି ନାଇଁ କାକା ଏମିତି କରନି?
ନାଇଁ।
ତମେ କେମିତି ଖୋଳିଲ କେମିତି?
ଫାଳ ଆଣିକିନା ଅଳ୍ପ ଢୁରା ଏତିକି ଟକେ ଟିକେ ଟିକେ ଇଞ୍ଚରେ ଦେଲି ବାହାର କଲି, ଯେମିତି ଲୋକ ସେମିତି ଅଛି।
କେତେ ସମୟ ଖୋଳିଲ?
ନାଇଁ, ଟିକେ ଢୋରାଟା କେତେ ସମୟ ଡେରି ହେଲା ଟିକେ ଆଉ।
ହଁ, ନେଇକି ଗଲ ଯେତେବେଳେ ସାହି ପଡ଼ିଶା ଗାଁ ଲୋକ ସେମାନେ କିଏ ଅଟକେଇଲେନି କି କ'ଣ କରୁଛୁ, 3 ମାସ ତଳୁ ଜଣେ ଚାଲି ଯାଇଛନ୍ତି, ପୋତା ହେଇଛି, କାହିଁକି ନେଇକି ଯାଉଛୁ, ଏମିତି କେହି କହିଲେନି?
ନାଇଁ।
ଗାଁ ଲୋକ କେହି କହିଲେନି?
ନାଇଁ, ଦେଖିଥିଲେ ବି ନାଇଁ କହିଲେ।
ଦେଖିଲେ କେହି କିଛି କହିଲେନି?
ନାଇଁ, ଦେଖିଛ ହେଲେ ବି ନା।
ସିଧା ତମେ ମାଟି ଖୋଳିଲ, ଉଠେଇଲ, ଚାଲିଲ।
ହଁ, ଏଇ ପାଖ ଲୋକ ନାଇଁ ଦେଖ।
ଦେଖିଛନ୍ତି?
ଆଉ ସେମାନେ କହିଥିଲେ କି ଲାଗି ନେଉଛୁ।
ହଁ, କେହି ଯିଏ ପାଠ ପଢ଼ିଥିବେ ସେ ଟିକେ କହିଥାନ୍ତି କି ନାଇଁ ନାଇଁ, ମାନେ ତାକୁ ନେବା ଦରକାର ନାହିଁ, ପ୍ରମାଣ ପତ୍ର ଦରକାର, ଡେଥ୍ ସାର୍ଟିଫିକେଟ୍ ଦରକାର, ଲିଗାଲ ଦରକାର।
ଆଉ ଦରକାର,
କେହି କହିଲେନି?
ନାଇଁ।
କେହି ବୁଦ୍ଧି ଦେଲେନି। କାକା, ଦୁଃଖ ଲାଗିଲାନି ଭଉଣୀର ସବୁ କେମିତି ନେଇକି ଯିବାକୁ?
ଦୁଃଖ ନା, ସେଠି ବ୍ୟାଙ୍କ କାନ୍ଦି କାନ୍ଦି ବୋଇକିନା ଆଣି ଆହୁରି ଥାନା ବାଲା ଥାଇ ଆଉ ପୋତା କରାଇଲା। ତାଙ୍କ ଡେରି ହେଲା, ଖରା ସେମାନଙ୍କୁ ବି ଲାଗିଲା।
ଯୋଉ ଭଉଣୀ ଗଲାବେଳେ ଦୁଃଖ ଲାଗିଥିବ, ପୋତିଥିବ, ତାକୁ ପୁଣି ଆଉ ଥରେ ବାହାର କଲ?
ଆଉ ଥରେ ବାହାର କଲ, ଆଉ ଥରେ ଏଇନା ଭୋଜି।
ଭୋଜି କଲ?
ନାଇଁ, ଆଗ ଥର ଭୋଜି ସରିଛି ନା, ଏଇନା ମୋ ଦୋଷ, ଏଇନା ଗୋଟା ସାହି ଲୋକକୁ ଦେଇ ତ ପଡ଼ିବ, ବାଧ୍ୟ ପଡ଼ିବ।
କାହିଁକି ନା ତମେ ଆଉ ଥରେ ପୋତିଲ ସେଥିପାଇଁ?
ହୁଁ।
ଆଚ୍ଛା, ତମର ଏମିତି ନିୟମ ଅଛି?
ନିୟମ ଅଛି, ନହେଲେ ତୋକେ ଛୁଇଁମୁ ନାହିଁ।
ଏବେ ତମକୁ କେହି ଛୁଉଁନାହାନ୍ତି?
ନାଇଁ, ଆଉ ପାଣି ବି ଦେମୁ ନାହିଁ।
ମାନେ ତମ ପରିବାରରେ କିଏ ଅଛି? ତମ ଅଛନ୍ତି, ଭାଉଜ ଅଛନ୍ତି, ନାତୁଣୀ ଅଛନ୍ତି, ତମକୁ କେହି ଛୁଉଁନାହାନ୍ତି ସାଇ ଭାଇ?
ନା, ସେମାନେ ତାଙ୍କର ପାଣି ପୁଣା ଆଣନ୍, ମୋତେ ଟେବଲ ଦେବେ ନାହିଁ ପାଣି।
କିଏ ଦେବେନି ପାଣି?
ଗାଁ ଲୋକ।
ଗାଁ ଲୋକ? କାହିଁକି ଗାଁ ଲୋକଙ୍କୁ ତମେ କହିଲନି ସେ ଯେତେବେଳେ ଜାନୁଆରୀ ମାସରେ ଭଉଣୀ ଚାଲି ଯାଇଥିଲା ମୋର, ମୁଁ ସେତେବେଳେ ତ ଭୋଜି ଦେଇଥିଲି, ଆଉ ଥରେ କାହିଁ ଦେବି କହିଲନି?
କହିଛି, ଏଇନା କହିଛନ୍ତି ତୁ ନେଇଥିଲୁ, ଆରି ତୋର ସବୁ ଖର୍ଚ୍ଚ ପତ୍ର ସବୁ ଲୋକ ଗୁଡ଼ା ଅଫିସର ବଡ଼ ବଡ଼ ଆସିବେ, ତାପରେ ଭୋଜି ଦେଇତେ ପଡ଼ିବ ଭାତ।
ଆଚ୍ଛା, 19,400 ଟଙ୍କା ଉଠେଇକି ଆଣିଲ, ଆଣିକି ବ୍ୟାଙ୍କ ଅଧିକାରୀ ତମ ଘରେ ଆଣି ଦେଇଗଲେ, ଆମେ ଦେଖିଲୁ। କ'ଣ କରିବ ସେ ପଇସା, କ'ଣ କରିବ? କାହିଁ
କ'ଣ ବ୍ୟାଙ୍କରେ ଏଇ ସୁଧରେ କେତିକି କାମଟା ହେବ।
ନାଇଁ, ଯୋଉ ଯାଇଥିଲ 19,000 ଆଣିବା ପାଇଁ, କଣ କରିଥାନ୍ତେ ସେ ପଇସାରେ କାକା?
ସେ ପଇସା ଏଟା ବ୍ୟାଙ୍କକୁ ସବୁ ଯିବ।
ନାଇଁ, ତମେ ଯେତେବେଳେ ଆଣିବାକୁ ଯାଇଥିଲ ପଇସା, କଣ ଭାବିକି ଆଣିବାକୁ ଯାଇଥିଲ ଯେ 19,000 ତମେ କଣ କରିବ ବୋଲି?
ଏଗା ଭାଗ ହେଲା।
ଭାଗ ହେଲା?
ହଁ।
କିଏ କିଏ ଭାଗ ହେଲା ବସିଲେ?
ଭାଉଜ। ସେମାନେ ସେଠି ଭାଗ କରିଦେଲେ।
କୋଉଠି, ବ୍ୟାଙ୍କରେ ନା ବ୍ୟାଙ୍କ ଅଧିକାରୀ ଯୋଉ ଆସିଥିଲେ?
ସରପଞ୍ଚ।
କାହାକୁ କାହାକୁ ଭାଗ ଦେଲେ? ତମକୁ ଗୋଟେ ଭାଗ, ତମ ଭାଇକୁ ଗୋଟେ?
ହଁ।
ଆଉ?
ଆଉ ଦିଅର ମତେ କହେ ତାକୁ।
ତମ ଭାଉଜଙ୍କୁ କେତେ? ତମ ଭାଗରେ କେତେ ପଡ଼ିଲା?
ତାର ବି 6,000, ମୋର ବି 6,000। ଆଉ ଯାହା ଥିଲା ଶହେ ଶହେ ବାଣ୍ଟି ଦେଲୁ।
ଏ ବ୍ୟାଙ୍କ ଅଧିକାରୀ ସେଦିନ କହୁଥିଲେ, ଆମ କ୍ୟାମେରା ସାମ୍ନାରେ କହୁଥିଲେ, ସତଟା ତ କାକା ମୁଁ ତମଠୁ ଜାଣିବାକୁ ଚାହିଁବି ଯେ ସେ କହିଲେ କ'ଣ ତମେ କିଛି ନିଶା ସେବନ କରିକି ସେଦିନ ବ୍ୟାଙ୍କ ଯାଇଥିଲ?
ହଁ।
ପିଇଥିଲ କିଛି?
ନାଇଁ, ପିଇନି।
ସେ କହିଲେ ନିଶା ସେବନ କରିଥିଲେ, ଟିକେ ମାଦକ ଦ୍ରବ୍ୟ କିଛି ପିଇଥିଲେ।
ନା, ଆସିକିନା ପୋତି ସାରିଲା ବେଳେ ଥାନାବାଲା 100 ଟଙ୍କା ଦେଲା, ଆଉ ଖାଇବୁ ଗାଧି ଆସିକିନା ଯାହା ଖାଇବା କଥା ଖାଇବ କରି।
ପିଇନ ନିଶା ଦ୍ରବ୍ୟ କିଛି ପିଇନ?
ଏ ଜଳଖିଆ ଖାଇଲି ଆଉ।
ସିଏ କହିବା କଥା କିଛି ନିଶା ସେବନ କରିଥିଲ, କିଛି ପିଇଥିଲ କି ତମେ?
ନାଇଁ, ନିଶା ନାହିଁ। ଥାନାବାଲା ସେ ନାଇଁ ଜାଣିବ କି? ଥାନାବାଲା ତ ସିଏ ଜାଣିଛି ତ, ନିଶାରେ ହେଲେ ନାଇଁ କହିଦେ ତ ନିଶା ହେଇଛି ବୋଲି।
ଏବେ ବହୁତ ସଂସ୍ଥା ତମକୁ ସହାୟତାର ହାତ ବଢ଼େଇଲେଣି।
ହଁ।
କେତେ ଟଙ୍କା ଆସିଲାଣି ଏବେ ଆକାଉଣ୍ଟକୁ?
10 ଲକ୍ଷ ସେଟା।
10 ଲକ୍ଷ ଆସିଛି?
ଅଛି ବ୍ୟାଙ୍କରେ, ପାଟନା ବ୍ୟାଙ୍କ।
ପାଟନା ବ୍ୟାଙ୍କରେ ଅଛି, ଆସିଛି, ଦେଖିଛ?
ହଁ, ନେଇ ଯାଇଛନ୍ତି।
କିଏ ନେଲା?
ବ୍ୟାଙ୍କ ଥାନାବାଲା। କାଲି ଯାଇଥିଲୁ। ଛାତ୍ରୀ ଆହୁରି ଇୟା ବି ଆଣିଛି କାଶବଇଟା। ଏଟା ମୋ ନାଁରେ ଉଠେଇ ଦେଇଛି। ଜିତୁ ମୁଣ୍ଡା ଆଉ ମମିନି ଅଛି।
ତମ ଭଉଣୀ ବାହା ହେଇଥିଲେ? ବାହା ହେଇଥିଲେ?
ହେଇଥିଲେ।
ହଁ? ତାଙ୍କ ପରିବାରରେ କିଏ ଥିଲେ?
ପରିବାର ତାର ଯେ ଢେଙ୍କାନାଳରେ ଦେଇଥିଲେ।
ଆଉ ତାଙ୍କ ପୁଅ, ତମ ଭଉଣୀର ପୁଅ?
ମରି।
ତମ ଭଣଜା? ଆଚ୍ଛା, ସିଏ ବି ମରିଯାଇଛି। ତମ ଭଉଣୀ ବ୍ୟାଙ୍କରେ ଯୋଉ ପଇସା ରଖିଥିଲେ, ତମ ପୁଅ ଭଣଜାର ନାଁ ଥିଲା?
ନାଇଁ।
ଆଉ କାହା ନାଁ ଥିଲା? ତମ ନାଁ ଥିଲା?
ଆମର ନାଁ ବୋଲି ନାଇଁ, କାଲା ମୁଣ୍ଡା ତାର ଭଉଣୀ ନାଁରେ।
ଭଉଣୀ ନାଁରେ।
ରଖିଥିଲେ।
ନୋମିନି କେହି ନଥିଲେ?
ନମିନି କେହି ନାହିଁ।
ଆଚ୍ଛା, ଏବେ କେମିତି ଚଳୁଛ କାକା?
ଯା ଭିକ ମାଗେ ଗୋଟା ସାଇ ଏ ଦୁନିଆ ଭିକ ମାଗେ ଯାଇ ଦେଖିଛନ୍ ମତେ ମାଗତେ ଯାଇ ନହେଲେ କିଏ?
ଗାଁ ଲୋକ କେବେ ସାହାଯ୍ୟ କରିନାହାନ୍ତି?
ନା, ଏଠି ଭିକ ମାଗି ଗଲେ ରାଗିବେ।
ଇଏ ଘର ତମର?
ଏ ଗା ସବୁ ହଁ ଏଇଠୁ।
ଗଙ୍ଗା ଘର? ହଁ।
ହଁ।
ଇଏ ତମକୁ ଘର ମିଳିନି?
ନା, ଘର ନାହିଁ ଟୋଟାଲ ନାହିଁ।
ସରକାରଙ୍କ ଯୋଜନାରେ ଘର ମିଳେନି?
ନାଇଁ, ଭତ୍ତା ବି ନାହିଁ।
ଭତ୍ତା ବି ମିଳୁନି?
ନାଇଁ, ଚାଉଳ ବି ନାହିଁ।
ଚାଉଳ ବି ମିଳୁନି। ଯେତେବେଳେ ଆସିଲି ଏପଟେ, ମୁଁ ଘର ଭିତରେ ଦେଖୁଥିଲି ପୁରା ନୂଆ ଚକଚକ ସୁଇଚ୍ ଲାଗିଛି, ତମେ ଅନ୍ କରୁଥିଲ, ଲାଇଟ୍ ଜଳିଲା। ଆଗରୁ ନଥିଲା କି?
ନଥିଲା।
ଏବେ ନୂଆ ଲାଗିଲା, ସେଥିପାଇଁ ତମେ ସୁଇଚ୍ ଜାଣିପାରୁନଥିଲ କୋଉ ସୁଇଚ୍ ମାରିବ। ଆଗରୁ ତମ ଘରକୁ ବିଜୁଳି ନଥିଲା?
ନା, କିଛି।
ଆଉ କେମିତି ରହୁଥିଲ, ଅନ୍ଧାରେ?
ଅନ୍ଧାରରେ।
ଆଉ ପାଣି?
ପାଣି।
ପାଣି ସୁବିଧା ଅଛି?
ଅସୁବିଧା ହେଲା।
ପାଣି ଅସୁବିଧା, ପାଣି ନାହିଁ?
ନାଇଁ।
କୋଉଠୁ ପାଣି ଆଣୁଛ?
ଯାଇ ହେଇ ଅନେକ ଧୁରିଆ ଦିନେ ପଡ଼ିଗଲେ ହେଇ ଧୁରାରେ ପଡ଼ି ଆଜ୍ଞା, ଏ ଯେ ଢୁରା କରୁଛନ୍ତି ସେଠି ପଡ଼ି।
ଭଲ ପାଣି ହେଉନଥିବ, ତାକୁ ପିଉଛ?
ହଁ, ଭଲ ପାଣି ମୁଇଁ ଆଣେ ଆଉ।
ଘରେ ପାଣି ବ୍ୟବସ୍ଥା ନାହିଁ?
ନାଇଁ।
ବିଜୁଳି ଏବେ ଏବେ ଆସିଛି?
ଅଛି।
କୋଉଦିନ ଆସିଲା?
କାଲି।
କୋଉଦିନ ଗଲା? କାଲି ଲାଗିଲା?
କାଲି, ଆଜି ଯାଇ ଫିଟିଂ ହେଲା। ଆର ଫିଟିଂ କରିଛନ୍ତି ଆର ଏଟା ସାନ।
ଯେ ଏବେ ଆକାଉଣ୍ଟରେ ତମର 10 ଲକ୍ଷ ଟଙ୍କା ଅଛି କହିଲ, 10 ଲକ୍ଷ ଟଙ୍କା ଅଛି?
ହଁ, ଅଛି।
ଦେଖିଛ?
ହଁ, ଦେଇଛନି ପାଟନା।
ଯୋଉ 10 ଲକ୍ଷ ଟଙ୍କା ଅଛି, ସିଏ ବି ଭାଗ ଭାଗ ହବ ନା?
ନାଇଁ, ନାଇଁ।
ସେଟା କେବଳ କାକାଙ୍କର, ଜିତୁ ମୁଣ୍ଡାଙ୍କର?
ମୋର।
ତମ ଭାଉଜଙ୍କୁ ଦବନି?
ନାଇଁ।
ତମ ଭାଇଙ୍କୁ ଦବନି?
ଆରେ, ମରିଗଲେ ସେମାନେ ଉଠେଇବେ।
କାହାକୁ ନୋମିନି ରଖିବ?
ନମିନି ରଖିଛି।
କାହାକୁ ରଖିଲ?
ଏ ନିନି କର।
ତମ ନାତୁଣୀ?
ହଁ।
ତମ ନାତୁଣୀ, ତମ ନାତୁଣୀ ନାଁ କଣ?
ନିନି, ହଁ।
ନିନି, ତାକୁ ରଖିଛ ନୋମିନି?
ହଁ।
ସେ କେମିତି ତମ ନାତୁଣୀ? ଭଉଣୀର ଝିଅ ନା ଭାଇର ଝିଅ?
ନାଇଁ, ପୁଅର।
ଭାଇର ପୁଅର ଝିଅ?
ଝିଅ।
ଭାଇର ପୁଅର ଝିଅ।
ଝିଅ।
ତମ ନାତୁଣୀ।
ନାତୁଣୀ।
ଏବେ 10 ଲକ୍ଷ ଟଙ୍କାରେ କାକା ତମେ ରଖିଛ ନିନିକୁ ନୋମିନି, ନିନି ଯିଏ ତମର ନାତୁଣୀ।
ହଁ, ନାତୁଣୀ।
ଆଚ୍ଛା, ଏବେ 10 ଲକ୍ଷ ଟଙ୍କାରେ କଣ କରିବ?
ରଖା ହେଇଛି।
ତମେ କଣ କରିବ ସେ ପଇସାରେ ଏବେ?
ଥାଉ, ଡିପୋଜିଟ୍।
ତମ ଘରେ ଏତେ ଅସୁବିଧା, ତମେ କିଛି କିଣିବନି ସେଥିରେ?
କିଣା ହେବ। ସେ ତାକୁ ଦେଇଛନ୍ତି 20,000।
କାହାକୁ?
ସରପଞ୍ଚ।
କାହାକୁ ଦେଇଛନ୍ତି?
ସରପଞ୍ଚ ଏଣ୍ଡେଇ।
ସରପଞ୍ଚ ଦେଇଛନ୍ତି ତମକୁ?
ନାଇଁ, ଦେଇଛି।
ତମେ ଦେଇଛ ସରପଞ୍ଚକୁ? କାଇଁ?
20,000।
କାଇଁ?
ଯେ ମୁଁ ସବୁ ଦାୟିତ୍ୱ ତମର ବୁଝିବି କହିଲା।
ସେଥିପାଇଁ ତମେ ତାକୁ ଖୁସି 20,000 ଦେଇଛ?
ହଁ, ସେ ମୁଁ ସବୁ କରିବି, ସବୁ ଜିନିଷ ସବୁ କରିବି, କିନ୍ତୁ ତମର କିଛି ଦରକାର ହେବନି।
ବ୍ୟାଙ୍କ ଅଧିକାରୀଙ୍କ ଉପରେ ରାଗ ଆସୁଛି ଯେ ଯଦି ସେଦିନ ଭଲରେ ଦେଇ ଦେଇଥାନ୍ତେ, ଭଉଣୀର ଶବକୁ ନେବାକୁ ପଡ଼ିନଥାନ୍ତା?
ନା, ରାଗ ନାହିଁ। ବେଙ୍ଗଲ ଲୋକ କଣ ରାଗ ରାଗେ? ମତେ ଯଦି ବେଙ୍ଗଲ ରାଗରେ ରଖିଛି। ନାଇଁ, କେହି ରାଗ ଫାଗ ନାହିଁ।
ରାଗ ନାହିଁ?
ନାଇଁ। ଆରେ ସିଏ ବି ଭଲ ତ ମୁଁ ବି ଭଲ ତ।
ସେଦିନ କେତେ କିଲୋମିଟର ଚାଲିଥିଲ?
ଏଟା ମଲପୁର 3 କିଲୋମିଟର।
3 କିଲୋମିଟର ଖାଲି ପାଦରେ ଚାଲି ଚାଲି ଯାଉଥିଲ?
ହଁ। ଚାରି ପାଦରେ।
କଷ୍ଟ ହଉଥିବ ନା କାକା?
କଷ୍ଟ।
ଏତେ ଖରା ହଉଥିଲା। ଖାଲି ପାଦରେ।
ଖରା ଜୋର ହଉଥିଲା।
ଆଉ କଣ କହିବ ସରକାରଙ୍କୁ, କଣ କହିବ କାକା?
ଟିକେ ବାଡ଼ି ଗୁଡ଼ା ଏଠି ଖାଉଛନ୍ତି, ଟିକେ ଚିହ୍ନଟ କରିଦିଅ ବୋଲି ଏଇଟା କହୁଛି। ଅଧିକା ଅଛି ଜମି ଏଠି।
ଆଉ ଭିକିଆ ମାଗିବନି ତ?
ନା।
ଜିତୁ ମୁଣ୍ଡା ଆଉ ଭିକା ମାଗିବେନି?
ନାଇଁ, କହିଲେ ଭିକା ମାଗୁଛୁ ଯଦି ମାଡ଼ ଖାଇବୁ ଆଉ ଚାଉଳ ପାଇବୁ 35 ଭତ୍ତା ପାଇବୁ କହିଲେ। ଆଉ ଭିକ ମାଗି ଯିବନି, ତୋ ତ ବସିକିନା ଖାଇବୁ। ତୋର ଆରାମସେ, ତୋର କାମ କରିବାର ନାହିଁ, କିଛି ନାହିଁ। ଭାତ ଟିକେ ତୋ ନାତୁଣୀ ଦେବ ହେଲେ ଖାଇବୁ, ନହେଲେ ଶୋଇଥିବୁ।
ଭଉଣୀ କଥା ମନେ ପଡୁଛି?
ପଡୁଛି ବି। ଆଉ ଏସବୁ ତ ଘରେ ନାହିଁ ସରିଲା ପର୍ଯ୍ୟନ୍ତ।
ତ କାକା, ଯେମିତି ଆଉ କେବେ ଆମେ ଆପଣଙ୍କୁ ଭିକିଆ ବୃତ୍ତିରେ ନ ଦେଖୁ।
ନା।
ଆଉ ଭିକ ମାଗିବନି?
ନାଇଁ।
ଘରେ ଭଲରେ ରହିବ?
ଭଲରେ।
10 ଲକ୍ଷ ଟଙ୍କା ପାଇଛ, ଖୁସିରେ ଚଳିବ?
ଚଳିବେ ଖୁସିରେ। କାମ ନାଇଁ କଲେ ବି ଦିଟା ଉପରେ ଶୋଇଥିବୁ ଖାଇଦେଇ।
ଭାଇ ସହିତ ମାରପିଟ ହବନି?
ନାଇଁ, ଏ ସାନଟା ଆମର ଟିକେ ବୁଝିପାରେନି, ପାଟି କରେ ମତେ ନାହିଁ।
ଆଉ ତମେ ବଡ ଭାଇ, କ୍ଷମା କରିଦବ।
ମୁଇଁ କ୍ଷମା କଲେ କଣ, ଦୌଡ଼ି ଆସେ ସେ ପଇସା ଲାଗି। ଭାଗ ଏବେ ପାଇଲା ତ।
ତ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଜିତୁ ମୁଣ୍ଡା, ପ୍ରିୟର କାକା, ଯାହାଙ୍କ ସହିତ କଥା ହେଲି। ମନ ଖୋଲିକି ସେ ନିଜର ମନର କଥା କହିଲେ ଯେ କେମିତି ବ୍ୟବସ୍ଥା ତାଙ୍କ ପ୍ରତି ପରିହାସ କଲା, ଅବସ୍ଥା ସଙ୍ଗୀନ ହେଇଗଲା ଆଉ ସ୍ଥିତି ତାଙ୍କୁ ବାଧ୍ୟ କଲା ଯେ 3 ମାସ ତଳୁ ପୋତିଥିବା ତାଙ୍କ ଭଉଣୀର ଶବ, ଯେଉଁ ଭଉଣୀ ସହିତ ସେ ଛୋଟରୁ ବଡ଼ ହେଇଛନ୍ତି, ଯେଉଁ ଭଉଣୀ ସ୍ୱାମୀଙ୍କ ମୃତ୍ୟୁ ପରେ ଆସି ଭାଇ ଘରେ ରହୁଥିଲେ, ଭାଇଙ୍କର ଅଲିଅଳି ଥିଲେ ଏବଂ ଭାଇ ଭଉଣୀ ମିଶିକି ହିଁ ଯେଉଁ ଅଳିଆ ଗୋଟେଇ ବିକ୍ରି କରି ରଖିଥିଲେ 20,000 ଟଙ୍କା, ତାକୁ ଦେବା ପାଇଁ ଯେତେବେଳେ ବ୍ୟାଙ୍କ ମାଗିଥିଲେ ପ୍ରମାଣ ଆଉ ବୁଝାଇ ପାରିନଥିଲେ ବ୍ୟାଙ୍କ, ବ୍ୟାଙ୍କ କାଳେ ଏଇଆ ବି କହିଥିଲେ, ଯାହା ଜିତୁ ମୁଣ୍ଡାଙ୍କ କହିବା କଥା ଯେ ଭଉଣୀକୁ ନେଇ ଆସ, ଟିପ ଚିହ୍ନ ଦେଲେ ଟଙ୍କା ଦେବୁ। ଜିତୁ ମୁଣ୍ଡା କହିଥିଲେ ଯେ ଭଉଣୀ ଆଉ ନାହିଁ। ତାପରେ ବି କାଳେ ବ୍ୟାଙ୍କ ଅଧିକାରୀ ଶୁଣି ନଥିଲେ। ଆଉ ଇଏ ଥିଲା ବ୍ୟବସ୍ଥାର ଉପହାସ ଜଣେ ସରଳ ମଣିଷ ପାଇଁ। ଏ ଜିତୁ ମୁଣ୍ଡା ଯେ ମନ ଖୋଲି କଥା ହେଇଥିଲେ ଆମ ସହିତ।